ଦେଖଣାହାରୀଙ୍କ ଉପରେ ପଡ଼ିଗଲା ରାବଣ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ତେବେ ବିଜୟା ଦଶମୀରେ ରାବଣ ପୋଡ଼ି ହେବ, ଢ ଢ ଶବ୍ଦରେ ପ୍ରକମ୍ପିତ ହେବ ଖଣ୍ଡ ଅଞ୍ଚଳ। ଦୀର୍ଘ 2 ବର୍ଷ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅଧିକ ଉତ୍ସାହ ଥିଲା। ତେଣୁ ସାଙ୍ଗସାଥୀଙ୍କୁ ଧରି ଏକତ୍ରିତ ହୋଇଥିଲେ ହଜାର ହଜାର ଲୋକ। କିନ୍ତୁ ଘଟଣା କିଛି ଅଲଗା ହୋଇଛି। ରାବଣର ପୁତ୍ତଳିକାରେ ରାମ ନିଆଁ ଲଗାଇବା ଆଗରୁ ଲାଗିଯାଇଥିଲା ନିଆଁ। ଆଉ ପାଖରେ ଥିବା ଲୋକଙ୍କ ଉପରେ ଏହି କୁଶପୁତ୍ତଳିକା ପଡ଼ିଯାଇଛି। ହରିୟାଣାର ଫତେହାବାଦ ଜିଲ୍ଲାର ଯମୁନା ନଗରରେ ଏଭଳି ଏକ ଅଘଟଣ ଘଟିଛି। ଯଦିଓ ଅନେକ ଆହତ ହୋଇଛନ୍ତି, ହେଲେ ସଠିକ୍ ସମୟରେ ପଦକ୍ଷେପ ନିଆଯିବାରୁ ଗୋଟିଏ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। କାଠ ବାହାର କରିବା ବେଳେ 70 ଫୁଟର ଏହି ରାବଣ ପୁତ୍ତଳିକା ଜଳୁଥିବା ଅବସ୍ଥାରେ ଲୋକଙ୍କ ଉପରେ ପଡ଼ିଯାଇଥିଲା। ଆଉ ଏହାପରେ ଲୋକମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଆଉ ଘଟଣାସ୍ଥଳରେ ସୁରକ୍ଷା ପାଇଁ ନିୟୋଜିତ ଥିବା ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିବାର ଖବର ଆସିଛି। ଆଉ ଏମିତିକି 2 ଜଣ ନିଆଁ ଧାସରେ ମଧ୍ୟ ଆସିଥିଲେ ବୋଲି କୁହାଯାଉଛି। ତେଣୁ ସେମାନଙ୍କ ପୋଷାକ ମଧ୍ୟ ଜଳିଯାଇଛି। କିନ୍ତୁ ଶେଷ ଖବର ସୁଦ୍ଧା କିଛି ଲୋକ ଆହତ ହୋଇଥିବାର ଖବର ଆସିଥିବା ବେଳେ ମୃତାହତର କୌଣସି ଖବର ଆସିନାହିଁ।